ନିର୍ବାଚନ ପରେ ଭିକେ ପାଣ୍ଡିଆନଙ୍କ ବଡ଼ ଦମ୍ଭୋକ୍ତି। କହିଛନ୍ତି, 28 ଆସନରୁ 24 ଆସନରେ ଜିତିବ ବିଜେଡି। ବଡ଼ ଦମ୍ଭୋକ୍ତି ଦେଖାଇଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ଖବର ସରବରାହ ସଂସ୍ଥାକୁ ଏଏନ୍ଆଇକୁ ଦେଇଛନ୍ତି ସୂଚନା। ଗତଥର 20ଟି ଆସନରେ ଜିତିଥିଲୁ, ଏଥର 24ଟି ଆସନରେ ଜିତିବୁ ବୋଲି ସେ କହିଛନ୍ତି। ଚାରୋଟି ପର୍ଯ୍ୟାୟରେ ବିଜେଡି କ୍ଲିନ୍ ସୁଇପ୍ କରିବ ବୋଲି ସେ କହିଛନ୍ତି। ଏବେ ରାଜ୍ୟରେ ଅଛି ନବୀନ ୱେଭ୍, ଭିକେ ପାଣ୍ଡିଆନ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଭଲ କାମ, ଲୋକପ୍ରିୟତା ପାଇଁ ଦଳ ଏଥର ଭଲ ଜିତିବ। ଲୋକସଭାରେ ପୂର୍ବ ତୁଳନାରେ ଅଧିକ ସିଟ୍ ଜିତିବ ବୋଲି ଭିକେ ପାଣ୍ଡିଆନ କହିଛନ୍ତି। ପୁଣି ଥରେ ନବୀନ ମୁଖ୍ୟମନ୍ତ୍ରୀ ହେବେ ବୋଲି ଭିକେ ପାଣ୍ଡିଆନ ପୁଣି ଥରେ ଦୃଢ଼ତାର ସହ କହିଛନ୍ତି। ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି, ସେତେବେଳେ ଭିକେ ପାଣ୍ଡିଆନ ଦୃଢ଼ତାର ସହ କହିଛନ୍ତି ଏବଂ ଦମ୍ଭୋକ୍ତି ଦେଖାଇଛନ୍ତି ଯେ 24 ଆସନ ଜିତିବ ବିଜେଡି।
ଜୟ ଜଗନ୍ନାଥ। ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବେ, ସେୟା ଖବର ଥିଲା ଏବଂ ଜଣେ ମହିଳାକୁ ପ୍ରାର୍ଥୀ କରିବେ। ଆମେ ସମସ୍ତଙ୍କୁ ବହୁତ ଖୁସି ଥିଲା। ଆଟଲିଷ୍ଟ ଏମାନେ ତ କହୁଛନ୍ତି 26 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଣ୍ଟି ଇନକମ୍ବେନ୍ସି ଅଛି, ତାହେଲେ ଦମ ଆସିଲା ତାଙ୍କୁ, ସାହସ ଆସିଲା, ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବେ, ଚୟନ କରିଛନ୍ତି। ଦୁଃଖର କଥା, ସେମାନେ ଆସିକି ପ୍ରମାଣ ଦେଲେ କି ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହାଇକମାଣ୍ଡ ଡିସାଇଡ୍ କରିବେ, କଂଗ୍ରେସ ଲିଡରସିପ୍ ଭଳିଆ ହାଇକମାଣ୍ଡ ଡିସାଇଡ୍ କରିବେ। ସେ କାହାକୁ ବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ କରିବେ, ସେ ଓଡ଼ିଶାବାସୀଙ୍କ ପାଇଁ ଉତ୍ତରଦାୟୀ ରହିବେ ନାହିଁ, ହାଇକମାଣ୍ଡ ପାଇଁ ଉତ୍ତରଦାୟୀ ରହିବେ। ସେ ଓଡ଼ିଶାର ହକ୍ ପାଇଁ ଲଢ଼ିପାରିବେ ନାହିଁ, ହାଇକମାଣ୍ଡ ଯୋଉ ବି କହିବେ ସେ ଅନୁସାରେ କରିବେ। ସେ ଓଡ଼ିଶାର ସ୍ୱାର୍ଥ ପାଇଁ କେବେ ବି କାମ କରିପାରିବେ ନାହିଁ, ରାଜନୀତି କରିବେ। ଆହୁରି ଏ ପାଞ୍ଚ ଜଣ ବସିଥିଲେ, ସେ ଭିତରୁ କାହାକୁ ବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବେ, ସେ ଆହୁରି ଚାରି ଜଣ ତାଙ୍କ ଜଣଙ୍କ ବିରୋଧରେ ଲାଗିବେ, ଓଡ଼ିଶାକୁ 25 ବର୍ଷ ପଛରେ ନେଇଯିବେ। କଂଗ୍ରେସ ଯୋଉ ବି କରିଥିଲା ସେୟା କରିବା ପାଇଁ ବିଜେପି ଚାହୁଁଛନ୍ତି। କହୁଛନ୍ତି ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା କମିଗଲା, 26 ବର୍ଷ ହେଇଗଲା। ଆପଣଙ୍କ ଦମ ଅଛି ତ ଜଣକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରନ୍ତୁ। 10 ବର୍ଷ ହେଲା ଆପଣ ବି ଖୋଜୁଛନ୍ତି ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଏଇଟା ଥିଲା ମୋର ନମ୍ବର 1 ପଏଣ୍ଟ। ନମ୍ବର 2, ସେ ମହାପ୍ରଭୁଙ୍କର କାମରୁ ଆରମ୍ଭ କରିକି ଅନ୍ୟ ଯୋଉ ବି ଓଡ଼ିଶାର ବଡ଼ା ବଡ଼ା ମୁଦ୍ଦା ଅଛି, ସେ ସବୁରେ ଏତେ ମିଛ କଥା, ଏତେ ଅପପ୍ରଚାର କରିବାଟା ଠିକ ନାହିଁ। ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ଆଉ ବିଶେଷ କରି ଆମର କେନ୍ଦ୍ରାପଡ଼ାର ପାର୍ଲିମେଣ୍ଟ ପ୍ରାର୍ଥୀ, ସେ ଯେଉଁଭଳି ଭାବରେ ଅଶାଳୀନ କଥା, ଅଭଦ୍ର ଭାଷା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଉପରେ ବ୍ୟବହାର କରିକି ଆସିଛନ୍ତି। 2015-16ରୁ ଗୁଜବ କରିକି ଟ୍ରାଇ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଲ୍ଥ ଉପରେ, ସବୁବେଳେ ଗୁଜବ କରିକି ଆସିଛନ୍ତି। ତାଙ୍କର ରାଜନୀତିଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଲ୍ଥ ଉପରେ ଗୁଜବ କରିବାଟା। 10 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଭଲ ଅଛନ୍ତି ମହାପ୍ରଭୁଙ୍କର ଆଶୀର୍ବାଦରେ। ଆପଣ 2014ରୁ କହିକି ଆସିଛନ୍ତି। କେନ୍ଦ୍ରାପଡ଼ାବାସୀ ଆପଣଙ୍କୁ ଭଲ ଭାବରେ ଚିହ୍ନିଛନ୍ତି। ଆପଣ କାହାର ସ୍ୱାର୍ଥ ପାଇଁ ଲଢୁଛନ୍ତି, ନିଜ ସ୍ୱାର୍ଥ କି କେନ୍ଦ୍ରାପଡ଼ାବାସୀଙ୍କର ସ୍ୱାର୍ଥ? ଗତଥର ଯୋଉ ବି ମାର୍ଜିନରେ ଆପଣଙ୍କୁ ବିଦାୟ କଲେ, ଏଥର ଆହୁରି ଅଧିକ ମାର୍ଜିନରେ ବିଦାୟ କରିବେ। ମହାପ୍ରଭୁ ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଟଲିଷ୍ଟ ଗୁଜବ କରିବାକୁ ଛାଡ଼ନ୍ତୁ। ରାଜନୀତିରେ ଯୋଉ ବି ହେବାର ଅଛି କରିବା ନା, ଡେଭଲପମେଣ୍ଟ ଉପରେ ଡିବେଟ୍ କରିବା, ଇଣ୍ଡଷ୍ଟ୍ରିଆଲାଇଜେସନ ଉପରେ ଡିବେଟ୍ କରିବା, ଇନଫ୍ରାଷ୍ଟ୍ରକ୍ଚର ଉପରେ ଡିବେଟ୍ କରିବା, ୟୁଥ୍ ଏମ୍ପାୱାରମେଣ୍ଟ ଉପରେ, ଓମେନ୍ ଏମ୍ପାୱାରମେଣ୍ଟ ଉପରେ। ଦୁଃଖ ଲାଗୁଛି, ଆପଣ ବି sometime in life you are close to the chief minister. How can you create these rumors? ମାନ୍ୟବର ମୁଖ୍ୟମନ୍ତ୍ରୀ ସବ ଫର୍ମଲି କହିଛନ୍ତି ନ୍ୟାସନାଲ ମିଡିଆକୁ, "Jay Panda created rumors about your health, about my health." ଏଥିରୁ ଲଜ୍ଜାଜନକ ସାର୍ଟିଫିକେଟ ଆପଣଙ୍କୁ କଣ ହେଇପାରେ? ମୁଁ ବିନମ୍ରତା ସହ ଅନୁରୋଧ କରିବି, ଏଇଟା ଛାଡ଼ନ୍ତୁ। ରାଜନୀତିରେ ଆପଣ ଯୋଉ ବି କରିବାର ଅଛି କରନ୍ତୁ, ବ୍ୟକ୍ତିଗତ ସ୍ତରକୁ ଯାଆନ୍ତୁ ନାହିଁ, ଭଲ ନାହିଁ, ଆପଣଙ୍କ ପାଇଁ ଭଲ ନାହିଁ। ଆପଣ ଯୋଉ ବି ସମ୍ପର୍କ ରଖିଥିଲେ ଏତେ ବଡ ମହାନ ଜନନାୟକ ସାଙ୍ଗରେ, ସେଥିପାଇଁ ଭଲ ନାହିଁ। ମୁଁ ବିନମ୍ରତା ସହ ଆପଣଙ୍କୁ ଅନୁରୋଧ କରିବି। ଓଡ଼ିଶାରେ ନବୀନ ବାବୁଙ୍କର ହାୱା ଚାଲୁଛି, ନବୀନ ହାୱା ଚାଲୁଛି। ସେ ସାଙ୍ଗରେ ଏବେ ବିଜୁଳି ଯୋଡ଼ି ହେଲା, ସୋ ପୁରା ପୁରା ଜୋଶରେ ନବୀନ ହାୱା ଚାଲୁଛି ଆଉ ବିରୋଧୀ ଦଳ ଶାକ ହେଇକି ବସିଛନ୍ତି। ଆପଣମାନେ ଦେଖିଥିବେ, କାଲି ପାଞ୍ଚ ଜଣ ତାଙ୍କର ନେତା ଆସିକି ପ୍ରେସ କନଫରେନ୍ସ କରିଥିଲେ। ତାଙ୍କର ମୁହଁରୁ ଦେଖିପାରିଥିବେ କେତେ ତାଙ୍କର ଆତ୍ମବିଶ୍ୱାସ ଅଛି। ତାଙ୍କର ଫେସିଆଲ ଏକ୍ସପ୍ରେସନରୁ ଓଡ଼ିଶାବାସୀ ଜାଣିଲେ ତାଙ୍କର କେତେ ଆତ୍ମବିଶ୍ୱାସ ଅଛି ଜିତିବାର କି ସରକାର ଗଠନ କରିବାରେ। ଆଉ ଫାର୍ଷ୍ଟ ଫେଜ୍ରେ ମୁଁ ଫର୍ମଲି କହିବି, ମହାପ୍ରଭୁଙ୍କର ଆଶୀର୍ବାଦରେ, ଓଡ଼ିଶାବାସୀଙ୍କର ଆଶୀର୍ବାଦରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଏବଂ ତାଙ୍କର ଭଲ କାମ ଲାଗି ଓଡ଼ିଶାରେ 24 ସିଟ୍ରେ ବିଜୁ ଜନତା ଦଳ ଜିତୁଛି। ଫାର୍ଷ୍ଟ ଫେଜ୍ରେ 28ରୁ 24ରେ ଜିତୁଛି। ଆଉ ନେକ୍ସଟ ଫେଜ୍ ସରିଲା ପରେ ମୁଁ କହିବି।
ତମେ ଏଥର।